ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀ ଗୃହ ନାହିଁ, ଯାହା ଅଛି ତାହା ଦଦରା ଅବସ୍ଥାରେ ରହୁଛି। ରୋଷେଇ ଘରର ଟିଣ ନାହିଁ, ଯାହାଫଳରେ ପାଣି ଗଳୁଛି। ଶୌଚାଳୟରେ କବାଟ ନାହିଁ, ଛାତ୍ରଛାତ୍ରୀମାନେ ଶୌଚ କରିପାରୁନାହାନ୍ତି। ବିଦ୍ୟାଳୟରେ ପାଚେରୀ ନାହିଁ। ବିଦ୍ୟାଳୟ ଛୁଟି ହେଲେ କିଛି ଅସାମାଜିକ ବ୍ୟକ୍ତି ବିଦ୍ୟାଳୟରେ ପଶି ମଦ ପିଇବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସ୍ଥାନୀୟ ବିଧାୟକ ବିଦ୍ୟାଳୟ ପରିଦର୍ଶନ କରି ପ୍ରତିଶ୍ରୁତି ଦେଇ ଚାଲିଗଲେ, କିନ୍ତୁ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ଏଭଳି ଏକ ଅବ୍ୟବସ୍ଥା ଘେରରେ ଘେରି ରହିଥିବା ବିଦ୍ୟାଳୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ସରକାରୀ ପ୍ରକଳ୍ପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆମ ଏଇଠି ନାଇଁ କି ଜଳର ବହୁତ ମାନେ ଅସୁବିଧା ଅଛି। କାହିଁକି ଏଇଠି 5 ଥର କି କେତେ ଥର ଖୋଳିଲେଣି, ପାଣି ଆସୁନି। ଆଉ ଏଇଠି ଗୋଟେ ଘଣ୍ଟା ପାଇଁ ପାଣି ଆସୁଛି, ଗଭର୍ଣ୍ଣମେଣ୍ଟ ଯେତେ ଦେଉଛି। ଆଉ ସେଠିରୁ ଆମର ସଞ୍ଚୟ କରି କରୁଛନ୍ତି ଯେତେ କାମ ପାଇଁ ଅସୁବିଧାରୁ, ସେଇଟାକୁ ଆମେ ସଞ୍ଚୟ କରି ରଖିକି କାମ ଆମ କରୁଛୁ ଜାରି। ସାର୍, ଆମେ ଯେଉଁ ପାଠ ପଢ଼ୁଛୁ, ଆମ ଯେଉଁ ବିଦ୍ୟାଳୟର ଅଛି ରୁମ୍ ମାନେ, ସେଇଠି ସବୁଠି ପାଣି ଗଳୁଛି ବହୁତ। ସାର୍, ଆମ ଅଛି କେତେ ରୁମ୍ରେ, ସେଠିର ମାନେ କ'ଣ କ'ଣ ପଡ଼ିଯାଉଛି କେତେ କେତେବେଳେ ସେଇଠିର। ଆଉ ଆମେ ସେଇଟାକୁ ଦେଖୁଛୁ ସିନା, କରିପାରୁନୁ ଏତେ ବି, ଆମକୁ କିଏ ସାହାଯ୍ୟ କରିବା ଲୋକ ନାହାନ୍ତି ପାଇଁ। ସାର୍, ନାହିଁ ଏଠିର ଲାଟ୍ରିନ୍ ବାଥରୁମ୍ ଆମେ ସଫା କରିଛୁ କେତେ ଥର। ଏଠିର ଲୋକମାନେ ଆସିକି କେତେ ଥର ଆମେ ଦେଖିଛୁ ବି, କେତେ ଲୋକ ଏଠିର କାମ କରିବାଟାକୁ ଭାଙ୍ଗି ଦେଉଛନ୍ତି ରୁମ୍ ମାନେ, ଆଉ ସେଇ ଭିତରେ କ'ଣ କ'ଣ ନେଇଯାଉଛନ୍ତି, ନହେଲେ ଖରାପ ସବୁ କରିକି ପଳାଉଛନ୍ତି।
ମୁଁ 23ରୁ ଚାର୍ଜରେ ଅଛି। ଆଉ ପ୍ରଥମତଃ ହେଲା, ଏଇଟା ତ ବହୁତ ପୁରୁଣା ସ୍କୁଲ, 91ରୁ ହେଇଛି। ତାପରେ ବାଉଣ୍ଡରୀ, ପ୍ରଥମ ହେଲା ବାଉଣ୍ଡରୀ ବହୁତ ସାନ ଥିବାରୁ ବହୁତ ଅସାମାଜିକ ଲୋକ ସବୁବେଳେ 4ଟା ପରେ ସେମାନେ ସ୍କୁଲ ଭିତରେ ହତାରେ ପଶିକି ମଦ ମାଂସଠୁ ଖାଇବାଠୁ, ଚୋରି ଚୋରା କରିବାଠୁ, ଝାଡ଼ା ଯିବାଠୁ ବିଭିନ୍ନ ପ୍ରକାର କରନ୍ତି। ଦୁଇରେ ପାଣିର ଏଠି ସମସ୍ୟା ବହୁତ ଥିଲା। ଜଣେଇବାରୁ ଆମର ସରପଞ୍ଚ ଭାଇ ଗୋଟେ ମାନେ ମଟର ବସେଇଛନ୍ତି ସେଠି ଭିତରେ, ଯେଉଁଟାକି ଘଣ୍ଟାଏ ପାଣି ଆସୁଛି, 9ଟାରୁ 10ଟା, ଗଭର୍ଣ୍ଣମେଣ୍ଟ ପାଣି, ସପ୍ଲାଏ ପାଣି। ଆମେମାନେ ପହଞ୍ଚିଲା ବେଳକୁ 9:30। ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ଯାହା ପାଣି ସବୁ 8ଟା ଡ୍ରମ୍ରେ 8ଟା କ୍ଲାସ୍ରେ ରହେ, ଆଉ ରାନ୍ଧୁଣୀ ନିଅନ୍ତି, ଯାହା ସବୁ ୟୁଜ୍ ହୁଏ। ଏବେ ବିଡ଼ିଓଙ୍କୁ ଜଣାଇବା ଦ୍ୱାରା ବିଡ଼ିଓ ଗୋଟେ କଳ ଦେଇଛନ୍ତି। ଆଗରୁ 2ଟା କଳ ବି ଏଇଠି ଅଛି, ସବୁ ଖରାପ ହେଇଯାଇଛି, ପାଣି ବାହାରୁନି। ଏବେ ଗୋଟେ ସେ ଫିଲ୍ଡରେ ସକ୍ସେସ୍ ହେଇଛି, କିନ୍ତୁ ଯେହେତୁ ବାଉଣ୍ଡରୀ ବାହାରେ କଳଟା, ଆମକୁ ଏବେ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରଥମ ଦାବି ଟିକେ ବାଉଣ୍ଡରୀ ଉଚ୍ଚା କଲେ, ମାନେ ସେ ବାଉଣ୍ଡରୀ ଭିତରେ ଯେଉଁ କଳଟା ହେଲା ତାକୁ ବାଉଣ୍ଡରୀ ଭିତରକୁ ଆଣିଲେ ପିଲାମାନଙ୍କୁ ସୁବିଧା ହେବ। ଦୁଇରେ ବସିବା ପାଇଁ 342 ପିଲା ଥିଲେ ବି ଘର 2 3ଟା ବିଲ୍ଡିଂରୁ ପାଣି ପଡ଼ୁଛି, ଛାତରୁ ପିସ୍ ପିସ୍ ଗଳୁଛି ସିମେଣ୍ଟ। ପିଲାମାନଙ୍କ ପାଇଁ ଏଇଟା ସୁରକ୍ଷିତ ନୁହଁ। ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଆମେମାନେ ଟିକେ ଚାହୁଁଛୁ ସେ ପାଣିର, ଯେହେତୁ 340 ପିଲା ଏକ ଯିବା ପାଇଁ ପାଣି ସଫିସିଏଣ୍ଟ ନହେଲେ ପରିସ୍ରା ରୁମ୍ ତ ଖରାପ ରହିବ ହିଁ। ଆଉ ତେଣୁକରି ସରକାରଙ୍କ ପ୍ରାର୍ଥନା ବିଲ୍ଡିଂ ପାଣି ଏସବୁର ବାଉଣ୍ଡରୀର ସୁବିଧା ପାଇଁ। ଆଉ
ବର୍ତ୍ତମାନ ସେ ଦେଖିଲେ ଟଏଲେଟ୍ଟା ଟିକେ ଇଏ ଅଛି ତ, କାହିଁକି ତାଙ୍କର ପାଣି ପ୍ରୋବ୍ଲେମ୍ ଅଛି, ତାଙ୍କର ଟ୍ୟୁବୱେଲ୍ଟା ନଥିଲା। ଟ୍ୟୁବୱେଲ୍ ମୁଁ ଗଲା 2-4 ଦିନ ଆଗରେ ବିଡ଼ିଓ ସାର୍ଙ୍କ କଣ୍ଟାକ୍ଟ କଲି, ବିଡ଼ିଓ ସାର୍ ପଠାଇଥିଲେ, କିନ୍ତୁ କାଲି ଆସିକି ସେଇଟା କରିଦେଲେ। ପାଣି ପ୍ରୋବ୍ଲେମଟା ଥିଲା ବୋଲି ସେମାନେ ସଫା କରିପାରିନଥିଲେ, ମୁଁ ଜାଣିବାଟା ହେଡ଼୍ ସାର୍ ପାଖରୁ। ବର୍ତ୍ତମାନ ଘଟଣା କ'ଣ ହେଇଛି, ବର୍ତ୍ତମାନ ଆମେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାହେଇଛି, ତ ଏଇଟା ପଞ୍ଚାୟତ ହିଁ କରୁଛନ୍ତି। ତ ପଞ୍ଚାୟତକୁ ମୁଁ ଜଣାଇ ଦିଆହେଇଛି, ବିଡ଼ିଓ ମାଧ୍ୟମରେ ପଞ୍ଚାୟତକୁ ଜଣା କୁହାହେଲା।
ଏହି ବିଦ୍ୟାଳୟରେ 342 ଛାତ୍ରଛାତ୍ରୀ ଥିବାବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ବିଦ୍ୟାଳୟରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ନାରାଜ ହେଉଥିବା ଜଣାପଡ଼ିଛି। ସ୍ଥାନୀୟ ବିଧାୟକ ନରସିଂହ ଭତ୍ରା ବିଦ୍ୟାଳୟ ପରିଦର୍ଶନ କରି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନାହିଁ। କିନ୍ତୁ ମୁନଲାଇଟ୍ ଚାରିଟେବୁଲ ଟ୍ରଷ୍ଟର କିଛି ସଦସ୍ୟ ବିଦ୍ୟାଳୟକୁ ଯାଇ ସମସ୍ୟା ବୁଝି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ବିଦ୍ୟାଳୟର ସମସ୍ୟା କେବେ ଦୂର ହେବ। ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।